ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀଙ୍କୁ ବ୍ରିଟେନର ଋଷି ସୁନକ ସରକାର ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି। ବ୍ରିଟେନ ସରକାରଙ୍କ ମାଇଗ୍ରେସନ ଆଡଭାଇଜରୀ କମିଟି ପକ୍ଷରୁ ଗ୍ରାଜୁଏଟ୍ ଭିସା ରୁଟ୍ ବନ୍ଦ କରିବା ନେଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଆଜି ଏହି ରିପୋର୍ଟ ସୁନକଙ୍କ କ୍ୟାବିନେଟ୍ରେ ଆଗତ କରାଯିବ। ଆଜି ଏହି ରିପୋର୍ଟ କ୍ୟାବିନେଟ୍ରେ ଆଗତ କରାଯିବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଯଦି ଏହି ନିୟମ ଲାଗୁ ହୁଏ, ତେବେ ପ୍ରତିବର୍ଷ ପାଖାପାଖି 91,000 ଭାରତୀୟ ଛାତ୍ରଛାତ୍ରୀଙ୍କୁ ଗ୍ରାଜୁଏସନ୍ ରୁଟ୍ ଜରିଆରେ ଭିସା ଏଣ୍ଟ୍ରି ମିଳିପାରିବ ନାହିଁ। ବର୍ତ୍ତମାନ ପ୍ରତିବର୍ଷ ପାଖାପାଖି 1,30,000 ଭାରତୀୟ ଛାତ୍ରଛାତ୍ରୀଙ୍କୁ ଏହି ଗ୍ରାଜୁଏସନ୍ ରୁଟ୍ ଜରିଆରେ ଏଣ୍ଟ୍ରି ମିଳିପାରୁଛି। ନିୟମ ଲାଗୁ ହେବା ପରେ କେବଳ 39,000 ଛାତ୍ରଛାତ୍ରୀଙ୍କୁ ଏଣ୍ଟ୍ରି ମିଳିପାରିବ। 2021ରେ ଆରମ୍ଭ ହୋଇଥିବା ଗ୍ରାଜୁଏସନ୍ ଭିସା ରୁଟ୍ ଜରିଆରେ ଭାରତୀୟ ସମେତ ଆନ୍ତର୍ଜାତୀୟ ସ୍ତରର ଛାତ୍ରଛାତ୍ରୀଙ୍କୁ ମାଷ୍ଟର୍ସ ସମାପ୍ତ କରିବା ପାଇଁ 2 ବର୍ଷ ପାଇଁ ବ୍ରିଟେନରେ ରହିବା ଓ ଜବ୍ କରିବାର ଅନୁମତି ମିଳିଥାଏ। ବ୍ରିଟେନ ସରକାରଙ୍କର ଏହି ପ୍ଲାନିଂ ପରେ ଏହା ନିର୍ବାଚନୀ ବର୍ଷରେ ଭାରି ପଡ଼ିବ ବୋଲି ବିପକ୍ଷ ଲେବର ପାର୍ଟିର ଅଧ୍ୟକ୍ଷ କହିଛନ୍ତି। ଏହାକୁ ନେଇ ବ୍ରିଟେନରେ ରହୁଥିବା 25 ଲକ୍ଷ ଭାରତୀୟ ଭୋଟର ନିରାଶ ହେବେ। 80% ଭାରତୀୟ ଛାତ୍ରଛାତ୍ରୀ ମେଡିକାଲ, ଇଞ୍ଜିନିୟରିଂ ଓ ଆଇନ ପାଠ ପଢ଼ିବାକୁ ପାଇଁ ବ୍ରିଟେନ ଯାଇଥାନ୍ତି। ପାଠପଢ଼ା ପରେ ସେମାନେ ଏକ୍ସଟେଣ୍ଡ ରୁଟ୍ ଅବସରରେ ସ୍କିଲ୍ଡ ୱାର୍କର ଭାବେ ଦରମା ପାଇଥାନ୍ତି। 3 ବର୍ଷ ପୂର୍ବରୁ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସେଠାରେ ଏଣ୍ଟ୍ରି ମିଳିଥିଲା। ତେବେ ଏହି ନିଷ୍ପତ୍ତି ପରେ ବ୍ରିଟେନ ସରକାର ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ହରାଇବେ ବୋଲି ପୂର୍ବ ଶିକ୍ଷାମନ୍ତ୍ରୀ ନିକ୍ ମୋର୍ଗନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।